ମୁଁ ଲିପି, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ପୂର୍ଣ୍ଣା ଲିପି ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ହେଲା ମକର ସଂକ୍ରାନ୍ତି, ଆପଣ ତ ସମସ୍ତେ ଜାଣିଥିବେ। ଆଉ ସମସ୍ତେ ପୁରା ମାନେ ପ୍ରସ୍ତୁତ, ସମସ୍ତେ ପୁରା ଲାଗି ପଡ଼ିଥିବେ ମକର ଚାଉଳ ପ୍ରସ୍ତୁତ କରିବାରେ। ତ କାହିଁକିନା ଆଜି ମକର ଚାଉଳ ଠାକୁରଙ୍କ ପାଖରେ ଭୋଗ ଲାଗିବ। ତ ଦେଖନ୍ତୁ, ମୁଁ ଚାଉଳ ବତୁରେଇ ଦେଇଛି, ନଡ଼ିଆ କ୍ଷୀର ହେରିକା ସବୁ ପକେଇବି। ତାପରେ ଆଗ ଭୋଗ କରିସାରିଲା ପରେ ସକାଳ ଜଳଖିଆଟା କରିବି। ଏଠି ଝିଅ ଆମର ଶୋଇଛି, ଦେଖନ୍ତୁ, ଝିଅ ସେଇଠି ଶୋଇଛି, ତ ସେ ଉଠିନି, ସେଇଠି ଶୋଇଛି। ଏ ଗେଲୁ, ଗେଲୁ, ଉଠିଯା, ଉଠିଯା, ଉଠିଯା। ତ ସିଏ ତା ନିଦ ଭାଙ୍ଗୁନି, କାହିଁକିନା ଶୀତ ଟିକେ କମି ଯାଉଛି। ଆଉ ଏବେଠାରୁ ତ ମକର ସଂକ୍ରାନ୍ତି ପରଠାରୁ ତ ଖରା ଷ୍ଟାର୍ଟ ହେଇଯିବ, ଖରା ହେବ, ଖରା ଦିନ ପଳେଇ ଆସିବ ଆମର, ଆଉ ପ୍ରବଳ ଗରମ ହେବ। ତ ଏଇଠି ଏମିତି ଶୋଇଛି। ତ ଚାଲନ୍ତୁ, ମୁଁ ରୋଷେଇବାସ, କାହିଁକିନା ସକାଳ ଜଳଖିଆ ବି ହେବ, ସକାଳ ଜଳଖିଆ କରିବି। ଚାଲନ୍ତୁ, କ'ଣ ସବୁ କେମିତି ହେବ କରିବା।
ଏଠି ମୁଁ ମକର ଚାଉଳ କରୁଛି। ମକର ଚାଉଳରେ ନଡ଼ିଆ, କଦଳୀ, ଗୁଜୁରାତି, ମରିଚ, କଦଳୀ ଆଉ ଚିନି, ଘିଅ ସବୁ ପକେଇକି ମକର ଚାଉଳ ହୁଏ। ଆକୁ କରିକି ନେଇକି ଠାକୁରଙ୍କ ପାଖରେ ଭୋଗ ଲଗେଇବି। ଭୋଗ ଲଗେଇ ସାରିଲା ପରେ ରୋଷେଇ କରିବି। ଏଠି ମୁଁ ରୋଷେଇ କରିଦେଇଛି, ଭାତ, ଡାଲମା, ଶାଗ ଭଜା ଏତିକି କରିଦେଇଛି। ଏଠି ବାବା ସେପଟେ ଖାଉଛନ୍ତି, ମୁଁ ବି ଖାଉଛି। ଆଉ ବ୍ୟସ୍ତ ବ୍ୟସ୍ତ ଭିତରେ ଆଉ କିଛି ଦେଖେଇ ପାରିଲିନି, ତ ଟିକେ ଟିକେ ଦେଖେଇ ଦେଉଛି। ତ ଏଠି ମୁଁ ଖାଉଛି, ଝିଅ ଖାଇସାରିଲାଣି।
ଗେଲେ, ଆମେ କୁଆଡ଼େ ଯାଉଛେ?
ଗୀତା ଯାଉଛି।
ଗୀତା ଜଇଁ ଯାଉଛେ ନା ଧଉଳି ପାହାଡ଼ ଯାଉଛେ? ଆମେ ଏବେ ଚାଲି ଚାଲି ଯାଉଛୁ ଧଉଳି ପାହାଡ଼, ଧଉଳି ପାହାଡ଼କୁ ଯାଉଛୁ। ଆପଣ ତ ଜାଣିଥିବେ, ମୁଁ ହେଲା ଧଉଳିର ଝିଅ ଆଉ ଧଉଳିର ବୋହୂ। ତ ସେଠି ହେଉଛି, ଧଉଳି ପାହାଡ଼ରେ ହେଉଛି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ। ତ ସେଠିକି ଆମେ ଯାଉଛୁ ପୁରା ଫ୍ୟାମିଲି, ମାନେ ମୋ ବାପ ଘର ଯେଉଁଟା ସେ ସବୁ ଫ୍ୟାମିଲି। ଆଉ ଆମ ଦୁଇ ଜଣ ଭିତରେ କେହି ତ ନାହାନ୍ତି, ଆମେ ଦୁଇ ଜଣ। ଆଉ କ'ଣ କହୁଛୁ? ତ ଆମେ ଯାଉଛୁ ସେଇଠିକି।
ତ ଆମେ ଏଠି ପହଞ୍ଚିକି ମାନେ ଉପରକୁ ଯାଉଛୁ, ପାହାଡ଼ ଉପରକୁ ଯାଉଛୁ, ଷ୍ଟେପ୍ ଚଢ଼ୁଛୁ। ଏଇଟା ହେଲା ମେନ୍ ଗେଟ୍ ଭିତରକୁ ଯିବା ପାଇଁ। ଏଠି ଟିକେଟ୍ ବୋଧେ ହେଉଛି, ତ ଆମେ ଟିକେଟ୍ କାଟି ଦେଇଛୁ ଅନଲାଇନ୍। ତ ଏବେ ଆମେ ଏଇ ଗେଟ୍ ଭିତରେ ଦେଇକି ଯିବୁ। ଦେଖନ୍ତୁ କେତେ ଗହଳି ହେଇଛି, କିଛି ଦେଖାଯାଉନି, କାହିଁକିନା ମୋର ମାନେ ଟିକେ ମୁଁ ଟିକେ ଝିଆଡ଼ିକି ରାଖି ରହୁଛି, କାହିଁକିନା ବହୁତ ଗହଳି ହେଇଛି। ହାତ ଛାଡ଼ିଦେବ ଯଦି କୁଆଡ଼େ ପଳେଇବ। ତ ସେ ବହୁତ ଗହଳି ଭିତରେ ମୋ ଆଖିଟା ତାରି ଉପରେ ଅଛି, ତ ମୁଁ ଭିଡ଼ିଓଟା ବି ଏତେ ଭଲ କି କରିପାରୁନି। ଦେଖନ୍ତୁ, ଏଠି ପାହାଡ଼ ଦେଖାଗଲା, ଧଉଳି ପାହାଡ଼। ଏଇଟା ଧଉଳି ଶାନ୍ତି ସ୍ତୂପ, ପାହାଡ଼ ଉପରେ ହିଁ ଏଇଟା ଅଛି। ତ ଦେଖିନିଅନ୍ତୁ କେତେ ଲୋକ ହେଇଛନ୍ତି। ଏଠି ଚେୟାର ପଡ଼ିଛି, ସବୁ ଟିକେଟ୍ କାଟିକି ହିଁ ଚେୟାର ବୁକ୍ କରିବାକୁ ପଡ଼ିବ। ଏଠି ଏମାନେ ସବୁ ଛିଡ଼ା ହେଇଛନ୍ତି। ଦେଖନ୍ତୁ କେତେ ଲୋକ, ବହୁତ ଲୋକ ଆସିଛନ୍ତି ଦେଖିବା ପାଇଁ, ଧଉଳିର ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଦେଖିବାକୁ। ଦେଖନ୍ତୁ, କାହିଁକିନା ଏଠି ଦେଖନ୍ତୁ ଧଉଳି ଶାନ୍ତି ସ୍ତୂପଟା। ଏବେ ଧଉଳିର ପୁରା ନୂଆ ଭର୍ସନ୍ ହେଇଯାଇଛି, ପୁରା ଟାଇଲ୍ ହେଇକା ପଡ଼ିକି ପୁରା ବି ଚିକ୍ ଚିକ୍, ଚାରିଆଡ଼େ ଚିକ୍ ଚିକ୍ ଦେଖାଯାଉଛି। ଆପଣ ଯେଉଁମାନେ ବି ଆସିଥିଲେ ଆଗ ପୂର୍ବରୁ ଦେଖିଥିବେ, ଏବେର ପୁରା ସେ ସିନ୍ଟା ପୁରା ଅଲଗା। ଦେଖନ୍ତୁ, ଏଠି ସବୁ ବସିଛନ୍ତି।
ଦେଖନ୍ତୁ, ଆମେ ସବୁ ଆସି ଏଠି ପହଞ୍ଚି ଯାଇଛୁ, ପୁରା ଫ୍ୟାମିଲି। ଏଠି ସବୁ
ହାଇ ଗାଇସ୍।
ତ ଏବେ ଶୋ ଷ୍ଟାର୍ଟ ହେଇନି, ଆଉ ଟିକେ ପରେ ଷ୍ଟାର୍ଟ ହବ। ଆମେ ଏଠି ଅପେକ୍ଷା କରୁଛୁ। ଏ ଇଆଡ଼େ ଆସ, ଏ ମୁଁ ପଡ଼ିବ ପିଲା। ଇଆଡ଼େ ଆସ, ଇଆଡ଼େ ଆସ। ଏଠି ସବୁ ଦେଖିପାରୁଥିବେ ଧଉଳି ପାହାଡ଼। ତା ପାଖକୁ ଯିବା ପାଇଁ ଏବେ ଆଲାଉ ନାହିଁ, ତ ମୁଁ ଏଇଠି ଦୂରରୁ ଟିକେ ଦେଖେଇ ଦଉଛି।
ନମ୍ବର ଅଛି, ଟିକେଟ ପଛପଟେ ନମ୍ବର ଅଛି, ଆଗ ଲାଇନ୍
ହେଲୋ ଟିକେ।
ଆମେ ଏଇଠି ବସି ସାରିଲୁଣୁ, ଆମକୁ ସିଟ୍ ମିଳିଗଲା। ତ ଆଉ ଟିକେ ପରେ ବୋଧେ ଷ୍ଟାର୍ଟ ହେଇଯିବ। ତ ଆପଣମାନେ ବି ଯଦି କିଏ ଶୋଟା ଦେଖୁଛନ୍ତି, ତାହେଲେ ଥରୁଟିଏ ନିଶ୍ଚିତ ଭାବରେ ଆସନ୍ତୁ। ଦେଖନ୍ତୁ କେତେ ଲୋକ ଆସିଛନ୍ତି। ଏଠି ଝିଅ ତା ମାଉସୀମାନଙ୍କ ସହିତ ଖେଳୁଛନ୍ତି, ଖେଳୁଛି। ତ ସେ ଟିକେ ମସ୍ତି କରୁଛନ୍ତି, କାହିଁକିନା ସମସ୍ତେ ଏବେ ସାଇଲେଣ୍ଟ ହେଇଗଲେଣି, ଶୋଟା ଷ୍ଟାର୍ଟ ହୋଇ। ଇଏ ଆମର ଆଗ ସିଟ୍ରେ ବସିଛନ୍ତି ବୋଲି ଯାଇକି ଖେଳି ଦେଉଛନ୍ତି ଆଗରେ ଟିକେ। ତ ଆପଣମାନେ ବି ଯଦି କିଏ ଏଇ ଭିଡ଼ିଓଟାକୁ ଦେଖୁଛନ୍ତି, ଦେଖିନିଅନ୍ତୁ ଧଉଳି କେମିତି ଦେଖାଯାଉଛି, ପୁରା ଟାଇଲ୍ ପଡ଼ିକି ପୁରା ନିଟ୍ ଆଣ୍ଡ କ୍ଲିନ୍। ଯଦି ବି କେବେ ଆସିଥିଲେ, ତ ଆଉ ଥରେ ନିଶ୍ଚିତ ଭାବରେ ଆସନ୍ତୁ ଆଉ ଧଉଳିର ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଦେଖିକି ହିଁ ଯାଆନ୍ତୁ। ଏଇଟା କେବଳ ରାତିରେ ହୁଏ। ଏବେ ଆମ ଦାଦା ଦେଉଛନ୍ତି ନଳି ପ୍ୟାକେଟ୍, ଆମେ ସମସ୍ତେ ଖାଇବୁ, କାହିଁକିନା ଏବେ ଶୋ ଷ୍ଟାର୍ଟ ହେଇଯିବ। ତ ଦେଖି ଦେଖି ତାକୁ ଖାଇବୁ। ତ ଭିଡ଼ିଓଟା ମୁଁ ସେତେବେଳେ ସୁଟ୍ କଲିନି, କାହିଁକିନା ଆନାଉନ୍ସ ହେଲା ଫୋନ୍ ସୁଇଚ୍ ଅଫ୍ କରିଦେବା ପାଇଁ। ମୋ ଝିଅ କିନ୍ତୁ ଗୋଟେ ଗୋଟେ ପିକ୍ ନେଇଯାଇଛି, ସେ ସୁଇଚ୍ ଅନ୍ କରି କେତେବେଳେ ନେଇଯାଇଛି। ତ ଥିଲା ତ ମୁଁ ଅପଲୋଡ଼ କରିଛି ଭିଡ଼ିଓ।
କ'ଣ ନବ? ସବୁ ନବ କି ରେ? ଥୋଇଦିଅ, ଥୋଇଦିଅ, ଥୋଇଦିଅ। ଏ ଅଙ୍କଲ ରାଗିବେ।
ତ ଶୋ ଏବେ ସରିଗଲା, ତ ଆମେ ଆସିକି ଟିକେ ବାହାରେ କିଣାକିଣି କରୁଛୁ, ତାପରେ ଘରକୁ ଯିବୁ। ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇଦେଇ ତାପରେ ଘରକୁ ଯିବୁ।
ହାଇ କରିଦେ, ହାଇ କରିଦେ। ଏ ଗେଲୁ। କୁଆଡ଼େ ଯାଇଥିଲ? ଦେଖିଲ କ'ଣ? କୁଆଡ଼େ ଯାଇଥିଲ? କୁଆଡ଼େ? ଲାଇଟ୍ ଶୋ ଦେଖିଲ? କୋଉ ବିଷୟରେ ଦଉଥିଲା କହିଲ? ଅଶୋକ ବିଷୟରେ ଦଉଥିଲା, ତାହେଲେ ଜାଣିଛ। ଇଏ ଭାଙ୍ଗିଦବ, ଭାଙ୍ଗିଦେଲା।
ଆସ ଆସ, ଇଆଡ଼େ ଆସ।
ଚାଲ ଚାଲ ଚାଲ।
ଏବେ ଆମେ ଅଟୋରେ ଆସିଥିଲୁ, ତ ଅଟୋରେ ବସିକି ହିଁ ଘରକୁ ରିଟର୍ଣ୍ଣ କରିବୁ। ଏବେ ଆମେ ଯାଉଛୁ, ଏଥିରେ ବସିକି ଯିବୁ।
ସେଇଠି ପିଇଲୁନି ତାକୁ। ହେଲୁ, କ'ଣ ଆଣିଛୁ ଦେଖେ ଗିଫ୍ଟ। ଭାଙ୍ଗିଦେଲୁ ତାକୁ? ହଁ, ଭାଙ୍ଗିଦେଲୁ। ଦେଖେ କ'ଣ ଆଣିଛୁ। ଏଇଟା ଆଣିଛୁ କିଣିକି? ଦେଖେ କ'ଣଟା ସେଇଟା?
ଏଇଟା ମୋର ପାନିଆଟା।
ପାନିଆ?
ହଁ।
ସେଇଟା ପେନ୍ଟା।
ପେନ୍ ତ ପାନିଆ।
ପେନ୍ଟା କ'ଣ? ପେନ୍।
ପେନ୍।
ପେନ୍ ସେଇଟା।
ଏ ପେନ୍ ଖଣ୍ଡିଆ।
ଲେଖୁଛୁ ପେନ୍ରେ?
ପେନ୍।
ସେଟା କ'ଣଟା?
ପେନ୍।
ଦେଖୁଛୁ କ'ଣ ଲାଗୁଛି ଦେଖି। ଗଧ ଗଧ ମୋର। କ'ଣ ଏଇଟା? କ'ଣ କରିଛୁ? କାଳି କୋଉଠି ବାହାର କରିସାରିଲୁଣି ତୋର?
ଏ କାଲି ନ।
ହଁ।
ଏଇଟା ଠିକ ଅଛି।
ହଁ।
ଏଇଟା।
ସେଟା?
ଦାଦ।
ହଁ।
ଦାଦଟା।
ଦାଗ?
ହୁଁ।
ଦାଦ କ'ଣ କହୁଛୁ?
ଦାଦ।
ଏଇଟା ଆଣିଛୁ, ଦେଖେ, ଦେଖିଥିଲୁ ଫ୍ରେଣ୍ଡସ୍କୁ। ହୁଁ।
ସେଟା ଅଛି ଦୋକାନ, ଦୋକାନ ଅଙ୍କଲ ହେଇଛି।
ଦୋକାନ ଅଙ୍କଲ ଦେଇଛି, ଅଙ୍କଲ ଦେଇଛି।
ହଁ।
କୋଉଠୁ ଆଣିଲୁ?
ଦଳି।
ଧଉଳି ପଟରୁ। ସେଇଟା କ'ଣ?
ପାନିଆ।
ପାନିଆ? ସେଟା ପେନ୍। ଏପଟେ ପେନ୍। ସାଙ୍ଗେ ସାଙ୍ଗେ ଆଣୁ ଆଣୁ ଭାଙ୍ଗିଦେଲୁ ତାକୁ।
ସାଙ୍ଗେ ଦେଖୁନ।
ଭାଙ୍ଗିଲୁ ତ କାହିଁକି? କାହିଁ ଭାଙ୍ଗିଲୁ?
ତ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋରେ ସମ୍ରାଟ ଅଶୋକଙ୍କ ବିଷୟରେ ହିଁ କୁହାଯାଇଥିଲା।
କହିଦେ,
ସେ କେମିତି ଚଣ୍ଡାଶୋକରୁ ଧର୍ମାଶୋକରେ ଟ୍ରାନ୍ସଫର୍ ହେଇଥିଲେ, ତ ସେଇ ବିଷୟରେ ହିଁ କୁହାଯାଇଥିଲା। ଆପଣମାନେ ଯାଆନ୍ତୁ, ଥରଟିଏ ନିଶ୍ଚିତ ଭାବରେ ଦେଖନ୍ତୁ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ରହୁଛି, ନମସ୍କାର।